ବନ୍ଧା ହେବେ ମୁନାଫାଖୋର। ଏବେ ସମସ୍ତଙ୍କୁ ଘାରିଛି ବାତ୍ୟା ଭୟ। ଲୋକେ ଅଥୟ ହୋଇ ଆବଶ୍ୟକତାରୁ ଅଧିକ ଖାଦ୍ୟ ସାମଗ୍ରୀ କିଣି ନେଇ ଘରେ ମହଜୁଦ ରଖିବାରେ ଦୌଡ଼ରେ ପାଗଳ ହୋଇ ଉଠିଛନ୍ତି। ପୁଣି ଚର୍ଚ୍ଚାକୁ ଆସିଛି ଏବେ ଆଳୁ ପ୍ରସଙ୍ଗ, ଯାହାକୁ ଲୋକେ ଅଧିକ କିଣୁଛନ୍ତି। ଏହାର ପ୍ରଭାବ ସୃଷ୍ଟି କରୁଛି ଦର ବୃଦ୍ଧି। ରାତିକ ମଧ୍ୟରେ ଆଳୁ ବସ୍ତା ଦର 500 ଟଙ୍କା ବଢ଼ିଯାଇଛି। ସୋମବାର ଥିଲା 1200 ଟଙ୍କା, ମଙ୍ଗଳବାର ତାହା ହୋଇଯାଇଛି 1700। 90 ଟଙ୍କା ଧଡ଼ା ପ୍ରତି ଦରରେ ଆଳୁ ବିକୁଥିବା ବେପାରୀ ଏବେ ହାଙ୍କୁଛି 150।
ଆଗରୁ ଧର ସାର୍ 90 ଟଙ୍କା ବିକା ହେଉଥିଲା ଧଡ଼ା କିଲୋ 30। ଏବେ ସାର୍ ଗୋଦାମ ବାଲା ବଢ଼େଇ ଦେଇଛନ୍ତି, 1700 ଟଙ୍କା ଆଳୁ ବସ୍ତା ବିକିବାକୁ ପଡ଼ୁଛି, ଧଡ଼ା 120 ଆଉ।
କେବେଠୁ ବଢିଛି?
ସାର୍, କାଲି ଆଜି ବଢ଼େଇ ଦେଇଛନ୍ତି ବେଶୀ। କାଲି ବଢ଼େଇଥିଲା 1200 1300 ଟଙ୍କା ପ୍ୟାକେଟ୍ ହେଇଥିଲା, ଆଜି 1700 ଟଙ୍କା ପ୍ୟାକେଟ୍ ହେଇଗଲା। ତ ସେଥିପାଇଁ 120 ଟଙ୍କା ଧଡ଼ା ବିକୁଛୁ, ଆଉ କ'ଣ କରିବୁ?
ପ୍ୟାକେଟ୍ କେତେ ରହୁଛି କି?
50 କିଲୋ ତାଙ୍କର ପ୍ୟାକେଟ୍ ଆଉଛି, କିନ୍ତୁ ଓଜନ କଲା ବେଳକୁ ଆମର ଟିକେ 48 47 କିଲୋ ହେଉଛି। ଆମ ତ କିଣା ପଡ଼ି ସେଥିରୁ ବି କମୁଛି।
କମିଯାଉଛି ନାଇଁ?
ଆମକୁ କିଣା ପଡ଼ିଯାଉଛି ସେ 36 37 ଟଙ୍କା ଆମକୁ କିଣା ପଡ଼ିଲା ଆଳୁ।
କାଲି ଆଳୁ କେତେ ବିକିଥିଲ?
ଆଳୁ କାଲି ଧଡ଼ା 100 ଟଙ୍କା ବିକିଥିଲୁ।
ଆଜି କେତେ ବିକୁଛ?
ଆଜି 120। ବସ୍ତାକେ 400 ଟଙ୍କା 500 ଟଙ୍କା ବଢ଼ିଲା କାଲି ଥରକେ।
ଆଜ୍ଞା ହଁ, ବାତ୍ୟାକୁ ନେଇ ଏବେ ଭୟଭୀତ ସାଧାରଣ ଜନତା, କିନ୍ତୁ ଲାଭବାନ ହେଉଛନ୍ତି ବ୍ୟବସାୟୀ। ଏମାନଙ୍କୁ ନାହିଁ ବାତ୍ୟା ଡ଼ର, ଏମାନେ ନେଉଛନ୍ତି ମାଲ ଜବର। ଏ ଚିତ୍ର ହେଉଛି କଟକ ଛତ୍ର ବଜାରର। ମୁଣ୍ଡ ଉପରେ ରହିଛି ସମ୍ଭାବ୍ୟ ବାତ୍ୟା ଦାନା, ଆଉ ବାତ୍ୟା ଦାନାକୁ ନେଇ ଭୟଭୀତ ସାଧାରଣ ଜନତା। ତେବେ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତେ ନିଜ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରୁଥିବା ବେଳେ କଟକ ଛତ୍ର ବଜାରରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ବ୍ୟବସାୟୀମାନେ ସିଧାସଳଖ ଖାଉଟିଙ୍କଠୁ ମନ ଇଚ୍ଛା ମୁନାଫା ସହ କଳା ବଜାରୀଙ୍କ କ୍ଷେତ୍ରରେ ସରକାରଙ୍କ ତରଫରୁ କିଛି ଯାଞ୍ଚ କରାଯାଉନାହିଁ ବୋଲି ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ଗତ 2 ଦିନ ତଳେ ଯାହା ଦରଦାମ ଥିଲା, ବର୍ତ୍ତମାନ ତାହା 20ରୁ 30 ଟଙ୍କା ବଢ଼ିଗଲାଣି।
ଆଳୁ ମୁଁ ନିଏ 90 ଟଙ୍କାରେ ଧଡ଼ା। ଏବେ କ'ଣ କହୁଛନ୍ତି 130।
130?
ଆଜ୍ଞା।
ଆପଣ କେତେ ନେବେ?
ମୁଁ ଧଡ଼ାଇ ନେବି ଆଉ।
ତେବେ ଗୋଟିଏ ବାତ୍ୟା ଭୟରେ ଭୟଭୀତ ସାଧାରଣ ଜନତା, ଅନ୍ୟପଟେ ଯୋଗାଣ ବିଭାଗର ଅଧିକାରୀମାନେ କଟକ ଛତ୍ର ବଜାର ବୁଲି କରିଛନ୍ତି ତାଗିଦ। ବାତ୍ୟାର ଲାଭ ଉଠାଉଥିବା ମୁନାଫାଖୋର ବ୍ୟବସାୟୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିୟନ୍ତ୍ରଣ ପ୍ରଥମେ ତ ଆମେ ସକାଳେ ଯେତେବେଳେ ଇନଫର୍ମେସନ୍ ପାଇଲୁ ଯେ ଆଳୁର ରେଟ୍ ବର୍ତ୍ତମାନ ହେଉଛି ରିଟେଲରେ 50 ଟଙ୍କା ପର କିଲୋ ହେଇଛି, ତ ଆମେ ଡିଫରେଣ୍ଟ ରିଟେଲ ମାର୍କେଟ ସବୁ ଭିଜିଟ୍ କଲୁ। ଭିଜିଟ୍ କଲା ପରେ କନଜ୍ୟୁମର ମାନଙ୍କର ଫିଡ଼ବ୍ୟାକ୍ ନେଲା ପରେ ଜଣାପଡ଼ିଲା ଯେ ଆଳୁର ଦରଟା ବର୍ତ୍ତମାନ ହେଉଛି 50 କିଲୋ ହେଇଛି, 50 ଟଙ୍କା ପର କିଲୋ ହେଇଛି। ତାପରେ ଆମେ ଡାଇରେକ୍ଟ ହୋଲସେଲ୍ ମାର୍କେଟ ବି ଆସିଲୁ। ଆମେ ସେଠୁ ଜାଣିବାକୁ ପାରିଲୁ ଯେ ହୋଲସେଲ୍ ରେଟ୍ରେ, ହୋଲସେଲ୍ ମାର୍କେଟରେ ବର୍ତ୍ତମାନ ଦର ହେଉଛି 31 3000ରୁ 3200 ଟଙ୍କା ଭିତରେ ରହିଛି। ତେଣୁ ଆମେ ତାଙ୍କଠୁ ଗୋଟେ ଲିଷ୍ଟ ମଗାଇଲୁ ଯେ କେଉଁ କେଉଁ ମାର୍କେଟକୁ ଯାଇଛି ଆମର ଆଳୁ, କେଉଁ କେଉଁ ଜାଗାକୁ ସପ୍ଲାଏ ହେଇଛି। ତେଣୁ ବର୍ତ୍ତମାନ ସେମାନେ ସେଟାକୁ ଆମକୁ ଦେବା ଲିଷ୍ଟ ଆମକୁ ଦେବେ। ଦେଲା ପରେ ମଧ୍ୟ ଏବେ ଆମେ ଅର୍ବାନ୍ ମାର୍କେଟ, ଅର୍ବାନ୍ କଟକ ଯେଉଁ ଛତ୍ର ବଜାର ଅର୍ବାନ୍ ମାର୍କେଟରେ ଆମେ ବର୍ତ୍ତମାନ ପ୍ରତି ରିଟେଲ ପଏଣ୍ଟ ଚେକ୍ କରୁଛୁ। ସେଠି ମଧ୍ୟ ଆମେ ତାଙ୍କୁ କହୁଛୁ ଯେ 40 ଟଙ୍କାରୁ କେହି ଉର୍ଦ୍ଧ୍ୱ ବିକିବେ ନାହିଁ। ତେଣୁ ଏହି ପ୍ରକାରରେ ଆମେ ଆମର ଭେରିଫିକେସନ୍ ଚଲେଇଛୁ। ଆମେ ଏଣ୍ଟାୟାର ଯେତେବେଳେ ଲିଷ୍ଟ ପାଇଯିବୁ, ହୋଲସେଲ୍ ପଏଣ୍ଟରୁ ଆମେ ଏଣ୍ଟାୟାର ଲିଷ୍ଟ ପାଇଯିବୁ, କେଉଁ କେଉଁ ମାର୍କେଟକୁ କେତେ କେତେ ଆଳୁ ସପ୍ଲାଏ ହେଇଛି ଆଉ କେତେ ଦରରେ ସପ୍ଲାଏ ହେଇଛି, ତାପରେ ଆମେ ଆପଣଙ୍କର ପାଖରେ ପୁରା ତଥ୍ୟ ରଖିପାରିବୁ।
ଏବଂ ଏଇଟା ଆଜି, କାଲି, ପରଦିନ ଏମିତି 3 ଦିନ
ପୁରା କଣ୍ଟିନ୍ୟୁସଲି ଚାଲିବ ଆମର ଭେରିଫିକେସନ୍, ମାନେ ଇନ୍ସପେକ୍ସନ୍ ଚାଲିବ, ଭେରିଫିକେସନ୍ ଚାଲିବ। ଆମର ଯେଉଁମାନେ ସବୁ ହୋର୍ଡ଼ିଂ କରୁଥିବେ କିମ୍ବା ଅତ୍ୟଧିକ ରେଟ୍ରେ ଆଳୁର ଦରକୁ ଉଚ୍ଚା କରି ଉଚ୍ଚାରେ ବିକିବା ପାଇଁ ଚେଷ୍ଟା କରିବେ, ତେଣୁ ଆମେ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବୁ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।